ନଜର ପକାଇବା ଗୋଟିଏ ବଡ଼ ଖବର ଉପରେ। ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ ଷଡ଼ଙ୍ଗୀ ହେଲେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିର ଚେୟାରମ୍ୟାନ୍। ଅରୁଣ ଷଡ଼ଙ୍ଗୀଙ୍କୁ 6 ବର୍ଷ ପାଇଁ ନିଯୁକ୍ତି କରିଛନ୍ତି ରାଜ୍ୟ ସରକାର। ଏନେଇ ଆଜି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅରୁଣ ଷଡ଼ଙ୍ଗୀ ବର୍ତ୍ତମାନ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅଛନ୍ତି। ପୂର୍ବରୁ ସେ ରାଜ୍ୟର ଇନଚାର୍ଜ ପୋଲିସ ଡିଜି ଭାବରେ କାମ କରିଥିଲେ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି। ବରିଷ୍ଠ ଆଇପିଏସ୍ ଅରୁଣ ଷଡ଼ଙ୍ଗୀଙ୍କୁ ଓପିଏସ୍ସିର ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ଲୋକସେବା ଆୟୋଗର ନୂଆ ଚେୟାରମ୍ୟାନ୍ ଭାବରେ ତାଙ୍କୁ 6 ବର୍ଷ ପାଇଁ ନିଯୁକ୍ତ କରାଯାଇଛି। ପୂର୍ବରୁ ସେ ରାଜ୍ୟର ଇନଚାର୍ଜ ଡିଜି ଭାବରେ 6 ମାସ ପାଇଁ କାମ କରିଥିଲେ। ପାଖାପାଖି 6 ମାସରୁ 8 ମାସ ଧରି ସେ କାମ କରିଥିଲେ। ବର୍ତ୍ତମାନ ସେ ରାଜ୍ୟ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଅଧ୍ୟକ୍ଷ ବା ନିର୍ଦ୍ଦେଶକ ରହିଛନ୍ତି। ପୂର୍ବରୁ ସେ ଇନଚାର୍ଜ ପୋଲିସ ଡିଜି ଥିଲେ ଏବଂ ରାଜ୍ୟ ସରକାର ଆଜି ତାଙ୍କୁ ଆଉ ଗୋଟିଏ ବଡ଼ ଦାୟିତ୍ୱ ଦେଇଛନ୍ତି। ଏବଂ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଇଏ ଗୋଟିଏ ବଡ଼ ଦାୟିତ୍ୱ ତାଙ୍କୁ ଦିଆଯାଇଛି, କଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, 1990 ବ୍ୟାଚର ଆଇପିଏସ୍ ଅଫିସର ଅରୁଣ ଷଡ଼ଙ୍ଗୀକୁ ଯଦି ଆମେ ଦେଖିବା ଯେ ଗତ କିଛି ଦିନ ତଳେ ରାଜ୍ୟ ସରକାର କାର୍ଯ୍ୟକାରୀ ଡିଜିରୁ ଅପସାରଣ କରିକି ପୂର୍ଣ୍ଣାଙ୍ଗ ଡିଜି ଭାବେ ୱାଇବି ଖୁରାନିଆଙ୍କୁ ବସେଇଥିଲେ। ସେ ସମୟରେ ଚର୍ଚ୍ଚା ହଉଥିଲା ଯେ ଅରୁଣ ଷଡ଼ଙ୍ଗୀକୁ କୋଉ ଭଳି ପଦବୀ ଦେବେ ରାଜ୍ୟ ସରକାର ଏବଂ କୋଉଥିରେ ଯୋଉ ରହିଛି ତାଙ୍କୁ ଖୁସି କରିବେ। ଏବେ ନିଶ୍ଚିତ ଭାବେ ଇଏ ସବୁଠୁ ଗୋଟେ ବଡ ପଦବୀ ରାଜ୍ୟ ସରକାରଙ୍କ ପକ୍ଷରୁ ଅରୁଣ ଷଡ଼ଙ୍ଗୀଙ୍କୁ ଦିଆଯାଉଛି। କାରଣ ଯଦି ଦେଖିବା ଯେ ଜୁଲାଇ 2025ରେ ଅରୁଣ ଷଡ଼ଙ୍ଗୀ ତାଙ୍କ ଅବସର କାଳ ରହିଥିଲା, ତେଣୁ ପାଖାପାଖି ଆଉ 10 ମାସ ତାଙ୍କର କାର୍ଯ୍ୟକାଳ ଯେହେତୁ ରହିଛି, ସମସ୍ତେ ସେ ସମୟରେ ଚର୍ଚ୍ଚା କରାଯାଉଥିଲା ହୁଏତ କାର୍ଯ୍ୟକାରୀ ଡିଜିରୁ ତାଙ୍କୁ ପୂର୍ଣ୍ଣାଙ୍ଗ ଡିଜି କରିଦେଇ ପାରନ୍ତି। କିନ୍ତୁ ଯେତେବେଳେ ୱାଇବି ଖୁରାନିଆଙ୍କୁ ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ଡିଜି କଲେ ଏବଂ ପରବର୍ତ୍ତୀ ସମୟରେ ଅରୁଣ ଷଡ଼ଙ୍ଗୀ କଣ ପଦବୀ ଗ୍ରହଣ କରିବେ ଏବଂ ତାଙ୍କୁ ପଦବୀ କଣ ଦିଆଯିବ ରାଜ୍ୟ ସରକାରଙ୍କ ପକ୍ଷରୁ ସେତେବେଳେ ଚର୍ଚ୍ଚା ହଉଥିଲା। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦବୀ, ଅରୁଣ ଷଡ଼ଙ୍ଗୀ ଓପିଏସସି ର ଚେୟାରମ୍ୟାନ ହେଇଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ନୋଟିଫିକେସନ ପ୍ରକାଶ ପାଇଛି। ଏବଂ ତା ସହିତ ଆମେ ଯଦି ଦେଖିବା ଯେ ଯେହେତୁ ସେ ବିପିଏସସି ର ଯୋଉ ରହିଛନ୍ତି ଟ୍ରେନିଂ ର ସେଣ୍ଟରର ଯୋଉ ବିପିଏସସି ରହିଛି ନିର୍ଦ୍ଦେଶକ ଭାବେ କାର୍ଯ୍ୟକାରୀ କରୁଛନ୍ତି, ତେଣୁ ସବୁ କ୍ଷେତ୍ରରେ ଯଦି ଦେଖିବା ତାଙ୍କର ପାରଦର୍ଶିତା ରହିଛି ଏବଂ ଓପିଏସସି ର ଚେୟାରମ୍ୟାନ ଭାବେ 6 ବର୍ଷ ପାଇଁ ରାଜ୍ୟ ସରକାର ଏଇ ନିଯୁକ୍ତି ଦେଇଛନ୍ତି। ଏବଂ 6 ବର୍ଷ ଭିତରେ ଯଦି ତାଙ୍କର ଯାହା ଆଗ ଆସିବ, ଅର୍ଥାତ 62 ବର୍ଷ ଯଦି ତାଙ୍କୁ ପ୍ରଥମେ ହେବ, ତେବେ ସେ ସମୟରେ ଅବସର ନେବେ, ନଚେତ ଯଦି ଆଗୁଆ ଭାବେ 6 ବର୍ଷ ତାଙ୍କର କାର୍ଯ୍ୟକାଳ ହେବ, ସେଇ ଅନୁସାରେ 6 ବର୍ଷ ପାଇଁ ଏ ନିଯୁକ୍ତି ତାଙ୍କୁ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଅରୁଣ ଷଡ଼ଙ୍ଗୀଙ୍କ ପାଇଁ ଇଏ ଯୋଉଭଳି ଭାବେ ଆଜି ପଦବୀ ଘୋଷଣା କରାଯାଇଛି, ନିଶ୍ଚିତ ଭାବେ ଇଏ ସବୁଠୁ ତାଙ୍କ ପାଇଁ ଗୋଟିଏ ସରପ୍ରାଇଜ ବୋଲି କୁହାଯାଇପାରେ, ପୂଜା ଭେଟି ବୋଲି କୁହାଯାଇପାରେ। କାରଣ ଅରୁଣ ଷଡ଼ଙ୍ଗୀ ନିର୍ବାଚନ ସମୟରେ ରାଜ୍ୟର ଯୋଉଭଳି ଭାବେ ଆଇନ ଶୃଙ୍ଖଳାକୁ ପରିଚାଳନା କରିଥିଲେ ଏବଂ ତା ସହିତ ଦୀର୍ଘ ଦିନର ଯୋଉ ପୋଲିସ ବିଭାଗକୁ ଟ୍ରେନିଂ ଦେବାର ଯୋଉ ଦକ୍ଷତା, ତା ସହିତ ଆମେ ଯଦି ଦେଖିବା ଯେ ପ୍ରତ୍ୟେକ ସମୟରେ ଗୋଟିଏ ଗୋଟିଏ କ୍ରୁସିଆଲ ରୋଲ କରିଛନ୍ତି, ଏପରିକି ଗୁଇନ୍ଦା ବିଭାଗରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ତେଣୁ ସବୁର ଏକ୍ସପିରିଏନ୍ସ ଅର୍ଥାତ ଅଭିଜ୍ଞତାକୁ ଦେଖିକି ତାଙ୍କୁ ଓପିଏସସି ର ଚେୟାରମ୍ୟାନ କରାଯାଇଛି। ଇଏ ନିଶ୍ଚିତ ଭାବେ ତାଙ୍କୁ ପୂଜା ଭେଟି ରାଜ୍ୟ ସରକାର।
ଚନ୍ଦନ, ଆଉ ଗୋଟେ କଥା ଚନ୍ଦନ, ଅରୁଣ ଷଡ଼ଙ୍ଗୀଙ୍କୁ ଓପିଏସସିର ଚେୟାରମ୍ୟାନ କରାଯିବା, କାହିଁକିନା ଆମେ ନୂଆ ଡିଜି ଦାୟିତ୍ୱ ନେବାର ପାଖାପାଖି ମାସେରୁ ଅଧିକ ସମୟ ହେଇସାରିଲାଣି, ତେବେ ଆଶା କରିବା କି ଯେ ଅରୁଣ ଷଡ଼ଙ୍ଗୀଙ୍କ ଏ ଦାୟିତ୍ୱ ପରେ ଆଗାମୀ ଦିନରେ ଆଇପିଏସ୍ ସ୍ତରରେ ମଧ୍ୟ ଗୋଟେ ବଡ଼ ଧରଣର ଅଦଳ ବଦଳ କରାଯାଇପାରେ, କାହିଁକିନା ତାଙ୍କ ଦାୟିତ୍ୱ ସେ ମଧ୍ୟ ଡିଜି ରାଙ୍କରେ ରହିଛନ୍ତି?
ଦେଖନ୍ତୁ, ଇଏ ସ୍ୱାଭାବିକ ଭାବେ ଚର୍ଚ୍ଚା ହେଉଥିଲା ଏବଂ ଚର୍ଚ୍ଚା ମଧ୍ୟ ଏ ପର୍ଯ୍ୟନ୍ତ ଲାଗି ରହିଛି ଯେ ନୂଆ ଡିଜି ଭାବେ।
ଚନ୍ଦନ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଫୋନ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଏଇ ଯୋଉ ଘୋଷଣା କରାଯାଇଛି ଅରୁଣ ଷଡ଼ଙ୍ଗୀଙ୍କୁ ଓପିଏସସିର ଚେୟାରମ୍ୟାନର ଦାୟିତ୍ୱ ଦିଆଯାଇଛି, କେମିତି ଦେଖୁଛନ୍ତି ୟାକୁ?
ଇଏ ଅରୁଣ ଷଡ଼ଙ୍ଗୀଙ୍କୁ ଇଏ ତାଙ୍କର ସମ୍ମାନଜନକ ପଦ। ବଡ ଭୂମିକା ଥିଲା ରାଜ୍ୟରେ। ହ୍ୟାଲୋ।
ଆଜ୍ଞା।
ନିର୍ବାଚନ।
ବହୁତ ବହୁତ ଧନ୍ୟବାଦ। ପ୍ରସନ୍ନ ମହାନ୍ତି ଆମ ସହିତ ବରିଷ୍ଠ ସାମ୍ବାଦିକ ରହିଥିଲେ, ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ଆମେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ।